ଟି-20 ବିଶ୍ୱକପରେ ହ୍ୟାଟ୍ରିକ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି କାର୍ତ୍ତିକ ମୟପ୍ପନ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପରେ ଲଗାତାର 3 ବଲରେ 3 ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି ୟୁଏଇ ଖେଳାଳି କାର୍ତ୍ତିକ ମୟପ୍ପନ। ୟୁଏଇ ବୋଲର ମୟପ୍ପନ ଟି-20 ଅନ୍ତର୍ଜାତୀୟରେ ହ୍ୟାଟ୍ରିକ୍ ନେବାରେ ପ୍ରଥମ ବୋଲର ହୋଇଛନ୍ତି। ଜିଲାଙ୍ଗ ସାଇମନ୍ ଷ୍ଟାଡିୟମରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷରେ 3 ବଲରେ 3 ୱିକେଟ୍ ନେଇ ହ୍ୟାଟ୍ରିକ୍ ପୂରା କରିଛନ୍ତି ମୟପ୍ପନ। ଟି-20 ବିଶ୍ୱକପରେ ହ୍ୟାଟ୍ରିକ୍ ନେବାରେ ସେ ହେଉଛନ୍ତି ପଞ୍ଚମ ବୋଲର। ଚଳିତ ବର୍ଷ ବିଶ୍ୱକପର ଏହା ପ୍ରଥମ ହ୍ୟାଟ୍ରିକ୍। ତାମିଲନାଡୁର ଚେନ୍ନାଇରେ ଜନ୍ମ ହୋଇଥିବା 22 ବର୍ଷୀୟ ଯୁବ ସ୍ପିନର ବୋଲର ଶ୍ରୀଲଙ୍କା ଇନିଂସର 15ତମ ଓଭରରେ ମୟପ୍ପନ ନିଜର ହ୍ୟାଟ୍ରିକ୍ ପୂରା କରିଛନ୍ତି। ସେ 15ତମ ଓଭର ଚତୁର୍ଥ ବଲରେ ଭାନୁକା ରାଜପକ୍ଷେଙ୍କୁ 5 ରନରେ ଆଉଟ୍ କରିଥିଲେ। ଏହାପରେ ଚରିତ ଅସଲଙ୍କା ଏବଂ ଦସୁନ ଶନକାଙ୍କୁ 0 ରନରେ ଆଉଟ୍ କରି ନିଜର ହ୍ୟାଟ୍ରିକ୍ ପୂରଣ କରିଥିଲେ। ତାଙ୍କ ପୂର୍ବରୁ ଅଷ୍ଟ୍ରେଲିଆର ବ୍ରେଟ୍ ଲି, ଆୟାରଲାଣ୍ଡର କର୍ଟିସ୍ କ୍ୟାମ୍ପର, ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗା, ଦକ୍ଷିଣ ଆଫ୍ରିକାର କଗିସୋ ରାବାଡା ଟି-20 ବିଶ୍ୱକପରେ ଏହି ବୋଲରମାନେ ହ୍ୟାଟ୍ରିକ୍ ନେଇଥିଲେ। ମୟପ୍ପନ 4 ଓଭରରେ 19 ରନ୍ ଖର୍ଚ୍ଚ କରି 3 ୱିକେଟ୍ ନେଇଥିଲେ। ଆଇସିସିର ସହାୟକ ଦେଶର ପ୍ରଥମ ବୋଲର ଭାବେ ଆଇସିସି ଟି-20 ବିଶ୍ୱକପରେ ହ୍ୟାଟ୍ରିକ୍ ନେବାରେ ସଫଳତା ହାସଲ କରିଛନ୍ତି।